କର୍ଣ୍ଣାଟକରେ କଂଗ୍ରେସ ବିଧାୟକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ମନ୍ତ୍ରୀମାନେ ବିଧାୟକଙ୍କ କଥା ଶୁଣୁନଥିବାରୁ ବିଧାୟକମାନେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଯେଉଁଥିପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ କରାଯିବା ସହ କୌଣସି ସମସ୍ୟା ନଥିବା ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା କହିଥିଲେ। କିନ୍ତୁ କଂଗ୍ରେସର ବରିଷ୍ଠ ବିଧାୟକ ବି.ଆର୍. ପାଟିଲ ଏଭଳି ସ୍ଥିତି ଯୋଗୁଁ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ବୈଠକରେ ପାଟିଲ ମନ୍ତ୍ରୀଙ୍କ ମନମାନି ଓ ନିଜର ଆତ୍ମସମ୍ମାନ ପ୍ରସଙ୍ଗକୁ ନେଇ ଇସ୍ତଫା ପ୍ରସଙ୍ଗ ଉଠାଇଛନ୍ତି। ଯେଉଁଠି ଆତ୍ମସମ୍ମାନ ନାହିଁ, ସେଠି ସେ ଇସ୍ତଫା ଦେଇ ପଳାଇବେ ବୋଲି କହିଥିବା ସୂଚନା ମିଳିଛି। କର୍ଣ୍ଣାଟକରେ ନିଜ ଦଳୀୟ ବିଧାୟକଙ୍କୁ ମନ୍ତ୍ରୀମାନେ ବିଶ୍ୱାସକୁ ନେଉନଥିବା ବହୁ ବିଧାୟକ ଅଭିଯୋଗ କରୁଛନ୍ତି। ବିଭିନ୍ନ ଜିଲ୍ଲାର ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାର ସବୁ କିଛି ନିୟନ୍ତ୍ରଣ କରୁଥିବା ଅଭିଯୋଗ ହେବା ସହ ବିଧାୟକମାନଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ସେପଟେ ପାଟିଲଙ୍କ ସ୍ୱରରେ ସ୍ୱର ମିଳାଇଥିବା ଅନ୍ୟ ବିଧାୟକମାନେ ହେଲେ ବିନୟ କୁଲକର୍ଣ୍ଣି, ସିଏସ୍ ନାଡାଗୌଡ଼ା, ହାମାପାନାଗୌଡ଼ା ବାଡ଼ାରିଲ ତଥା ଅନ୍ୟାନ୍ୟ ପ୍ରମୁଖ ବିଧାୟକ। ଏପରିକି କିଛି ଅଫିସରମାନେ ମଧ୍ୟ ଦଳୀୟ ବିଧାୟକଙ୍କ କଥା ଶୁଣୁନଥିବା ପାଟିଲ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ବିଧାୟକମାନଙ୍କ ସହ ମାସିକ ବୈଠକ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଅଗଷ୍ଟ ମାସରେ 50% ବିଧାୟକଙ୍କୁ ବିଭିନ୍ନ ବୋର୍ଡ ଓ କର୍ପୋରେସନରେ ଜାଗା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଆଲୋଚନା ହେଉଛି। ସେପଟେ ସମସ୍ତଙ୍କୁ ଖୁସି କରାଯାଇ ପାରିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବିଧି ବ୍ୟବସ୍ଥା ଅନୁଯାୟୀ ସବୁ କଥା କରାଯାଉଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଏଭଳି ସ୍ଥିତିକୁ ଆଖି ଆଗରେ ରଖି ଆସନ୍ତା ଅଗଷ୍ଟ 2 ତାରିଖରେ ଦିଲ୍ଲୀରେ କର୍ଣ୍ଣାଟକର ସବୁ ମନ୍ତ୍ରୀଙ୍କ ବୈଠକ ରଖାଯାଇଛି। କଂଗ୍ରେସ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ମନ୍ତ୍ରୀମାନଙ୍କ ସହ କଥା ହେବେ। ପ୍ରଥମ ବୈଠକ ବରିଷ୍ଠ ନେତାଙ୍କ ସହ ହେବାକୁ ଥିବାବେଳେ ଦ୍ୱିତୀୟ ବୈଠକ ମନ୍ତ୍ରୀମାନଙ୍କ ସହ କରାଯିବ। କର୍ଣ୍ଣାଟକରେ ଦଳୀୟ ନେତାଙ୍କ ଅସନ୍ତୋଷ ଦୂର କରିବା ସହ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବ। ସେପଟେ କର୍ଣ୍ଣାଟକ କଂଗ୍ରେସ ପାଇଁ ଆଉ ଏକ ସମସ୍ୟା ଛିଡ଼ା ହୋଇଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ହାଇକୋର୍ଟ ନୋଟିସ୍ ଦେଇଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ବରୁଣାର ଏକ ଗ୍ରାମ ପଞ୍ଚାୟତର ପୂର୍ବତନ ସଦସ୍ୟଙ୍କ ପିଟିସନ ଆଧାରରେ କୋର୍ଟ ନୋଟିସ୍ ଜାରି କରିଛନ୍ତି। ବିଭିନ୍ନ ଲୋଭନୀୟ ଯୋଜନା ଘୋଷଣା କରି ସିଦ୍ଦରମୈୟା ନିର୍ବାଚନ ଜିତିଥିବାରୁ ଏହାକୁ ଲାଞ୍ଚ ବୋଲି ଦର୍ଶାଇ ପିଟିସନ ଦାଖଲ ହୋଇଛି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ରାଜନୈତିକ ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।